ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ 12 ଗୋଟି ରାଶିମାନଙ୍କର ସାପ୍ତାହିକ ରାଶିଫଳ ବିଷୟରେ ଜାଣିବା। ବନ୍ଧୁଗଣ, ମନୁଷ୍ୟ ଯେତେବେଳେ ଏ ସଂସାରରେ ଜନ୍ମଗ୍ରହଣ କରିଥାଏ, ସେହିଦିନଠାରୁ ତା'ର ଭାଗ୍ୟ ଲେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଏକ ଏପରି ଶାସ୍ତ୍ର ଅଟେ, ଯାହା ମାଧ୍ୟମରେ ଭବିଷ୍ୟତରେ ବହୁତ ଗୁଡ଼ିଏ ତାଲା ଖୋଲିଯାଇଥାଏ। ମନୁଷ୍ୟର ଜନ୍ମ ସହିତ ହିଁ ତା ସହିତ ଏକ ରାଶି ଯୋଡ଼ି ହୋଇଯାଏ। ଏ ରାଶି ମନୁଷ୍ୟର ବ୍ୟକ୍ତିତ୍ୱ, ଜୀବନଶୈଳୀ ଏବଂ ଆହୁରି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥା ଜାଣିବାରେ ସାହାଯ୍ୟ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ରହିଥାଏ, ଯାହାର ଅନ୍ତର୍ଭୁକ୍ତ ସବୁ ମନୁଷ୍ୟ ଆସିଥାନ୍ତି। ଆଜି ଆମେ 12 ଗୋଟି ରାଶି ବିଷୟରେ କହିବାକୁ ଯାଉଛୁ। 12 ଗୋଟି ରାଶିରେ ସାପ୍ତାହିକ ରାଶିଫଳ ଆମେ କହିବାକୁ ଯାଉଛୁ 21 ଜାନୁଆରୀରୁ 27 ଜାନୁଆରୀ 2024। ତେବେ ଆସନ୍ତୁ ଜାଣିବା ମେଷ ରାଶି। ଏ ସପ୍ତାହ ଆପଣ ପ୍ରତିଟି କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ଧନଲାଭ ପାଇଁ ଏକରୁ ଅଧିକ ଉତ୍ସର ସୁଯୋଗ ପାଇବେ। ବ୍ୟବସାୟରେ ଉନ୍ନତି ହେବ। ଚାକିରିରେ ଅଧିକ ଦାୟିତ୍ୱ ତୁଲାଇବେ। ବରିଷ୍ଠଙ୍କର ସହଯୋଗ ପାଇବେ। ସମାଜରେ କରିଆସୁଥିବା କାମ ପାଇଁ ଆପଣଙ୍କର ସମ୍ମାନ ବଢ଼ିବ। ବୈବାହିକ ସମ୍ପଦରେ ଉତ୍ସାହ ରହିବ। ନବବିବାହକ ଜାତକ ଭବିଷ୍ୟତ ପାଇଁ ଯୋଜନା କରିପାରନ୍ତି। ପ୍ରେମୀ ଯୁଗଳଙ୍କ ଲାଗି ସପ୍ତାହଟି ଭଲ। ଛାତ୍ରଛାତ୍ରୀ ଆବଶ୍ୟକତା ଠାରୁ ଅଧିକ ଲେଖାପଢ଼ାରେ ସମୟ ଦେବା ଯୋଗୁଁ ମାନସିକ ଅଶାନ୍ତି ବୃଦ୍ଧି ହୋଇପାରେ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ବୃଷ ରାଶି, ଏ ସପ୍ତାହ କ୍ୟାରିୟରରେ ଉତ୍ତମ ପରିଣାମ ମିଳିବ। ବ୍ୟବସାୟରେ ଆଗକୁ ବଢ଼ାଇବା ପାଇଁ ଏଭଳି ଯୋଜନା କରିବେ ଯାହା ଆପଣଙ୍କ ଲାଭ ହେବ। ଅଫିସରେ ଆପଣଙ୍କର କାମ ଦେଖି କର୍ତ୍ତୃପକ୍ଷ ପଦୋନ୍ନତି ପାଇଁ ବିଚାର କରିବେ। ସୋସିଆଲ ମିଡ଼ିଆ ମାଧ୍ୟମରେ ସାମାଜିକ କାର୍ଯ୍ୟରେ ସହଯୋଗ ଦେବେ। ପ୍ରେମ ଓ ବୈବାହିକ ଜୀବନରେ ଅସୀମ ସୁଖ ପାଇବେ। ପରିବାର ସହିତ ଶ୍ରୀକ୍ଷେତ୍ର ଯାଇପାରନ୍ତି। ଛାତ୍ରଛାତ୍ରୀ ଆଗକୁ ବଢ଼ିବା ପାଇଁ କୌଣସି ନୂଆ ପାଠ୍ୟକ୍ରମର ନାମ ଲେଖିବା ପାଇଁ ଭାବିବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ବାହାରେ କାମରେ ଗଲାବେଳେ ମୋଟରଯାନ ପ୍ରତି ସାବଧାନତା ଅବଲମ୍ବନ କରାନ୍ତୁ। ମିଥୁନ ରାଶି, ସପ୍ତାହ ଆରମ୍ଭରୁ ଆପଣ ସକାରାତ୍ମକ ଶକ୍ତି ସହିତ ଆଗକୁ ବଢ଼ିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମରେ ଆପଣଙ୍କୁ ମାନ୍ୟତା ମିଳିବ। ଆପଣଙ୍କର ବ୍ୟକ୍ତିତ୍ୱରେ ବିକାଶ ହେବ। ଜମି ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଅଫିସ କାମରେ ଦୂରସ୍ଥାନକୁ ଯିବେ। ନୂଆ ଲୋକଙ୍କ ସହିତ ମିଶି କାମକୁ ଆଗକୁ ବଢ଼ାଇବେ। ରାଜନୈତିକ କ୍ଷେତ୍ରରେ ଥିବା ଲୋକ ସାମାଜିକ ସ୍ତରରେ ଭଲ ସମ୍ମାନିତ ପାଇବେ। ପାରିବାରିକ ଓ ବୈବାହିକ ଜୀବନ ସୁଖମୟ ହେବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କୁ ପ୍ରିୟ ବନ୍ଧୁଠାରୁ ଉପହାର ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ ରାଶି, ଏ ସପ୍ତାହ ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିଯିବ। ବେପାରୀଙ୍କୁ ନୂଆ ସଫଳତା ମିଳିପାରେ। କୌଣସି ଛୋଟିଆ ସୁଯୋଗ ଆପଣଙ୍କୁ ସେଟ୍ ବନାଇପାରେ। ଜମି ଓ ଭବନରେ ନିବେଶ ପାଇଁ ଭାବିପାରନ୍ତି। ଚାକିରିରେ ପଦୋନ୍ନତି ସହ ବଦଳି ହେବାର ସମ୍ଭାବନା ଦେଖାଦେଉଛି। ଚାକିରି ଖୋଜୁଥିବା ବ୍ୟକ୍ତିବିଶେଷଙ୍କୁ ଭଲ ଚାକିରି ମିଳିବ। ପରିବାରରେ କୌଣସି ବଡ଼ ଆୟୋଜନରେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆପଣଙ୍କ ପିଲାର ଭବିଷ୍ୟତ ପାଇଁ କିଛି ଠୋସ୍ ପଦକ୍ଷେପ ନେବେ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ପ୍ରିୟ ବନ୍ଧୁର କଥା ମାନି ନିଅନ୍ତୁ। ଯେଉଁମାନଙ୍କର ପେଟ ରୋଗ ଅଛି ସେମାନେ ଖାଦ୍ୟପାନୀୟ ପ୍ରତି ସଜାଗ ରୁହନ୍ତୁ। ସିଂହ ରାଶି, ଏ ସପ୍ତାହ ଆପଣଙ୍କର ସବୁ କାମ ସରଳତା ପୂର୍ବକ ସମ୍ପୂର୍ଣ୍ଣ ହୋଇଯିବ। କ୍ୟାରିୟର ସମ୍ବନ୍ଧରେ ନୂଆ ଅବସର ପାଇବେ। ବ୍ୟବସାୟରେ ଭାଗିଦାର ସହ ସମ୍ବନ୍ଧକୁ ନେଇ ମନରେ ପ୍ରଶ୍ନ ଉଠିପାରେ। ପୁଞ୍ଜି ବଜାରରେ ନିବେଶ କରିବା ପୂର୍ବରୁ ଭଲ ଭାବେ ପରୀକ୍ଷା ନିରୀକ୍ଷା କରିନିଅନ୍ତୁ, ଭଲ ହେବ। ଚାକିରିରେ ପଦୋନ୍ନତି ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ମତଭେଦ ଦୂର ହୋଇଯିବ। ପ୍ରେମୀ ଯୁଗଳ ଜଣେ ଅନ୍ୟ ଜଣଙ୍କ ପ୍ରତି ବିଶ୍ୱାସ ବଜାୟ ରଖନ୍ତୁ। ଯେଉଁମାନେ ବିବାହ କଥାବାର୍ତ୍ତା ଲାଗି ରହିଛି ସେମାନଙ୍କ ବିବାହ ଫାଇନାଲ ହୋଇଯିବ। ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କରିବାକୁ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବେ। କନ୍ୟା ରାଶି, ଭାଗ୍ୟ ପ୍ରବଳ ରହିବ। ଯେଉଁ କାମ ଆରମ୍ଭ କରିବେ ନିର୍ଦ୍ଧାରିତ ସମୟରେ ପୂଜା କରିପାରିବେ। କାରବାରରେ ଆପଣଙ୍କୁ ପରିଶ୍ରମ ଅନୁସାରେ ଲାଭ ମିଳିବ। ଘରୋଇ ଉଦ୍ୟୋଗରେ କାମ କରୁଥିବା ଲୋକଙ୍କୁ ଚାକିରିରେ ନୂଆ ପ୍ରସ୍ତାବ ମିଳିପାରେ। କୃଷିଜୀବୀଙ୍କ ଲାଗି ସପ୍ତାହଟି ଭଲ ରହିବ। ଶତ୍ରୁପକ୍ଷ ଆପଣଙ୍କଠାରୁ ଦୂରେଇ ଦୂରତ୍ୱ ବନାଇ ରହିବେ। ସୋସିଆଲ ମିଡ଼ିଆରେ ଆପଣଙ୍କର ବନ୍ଧୁ ସଂଖ୍ୟା ବଢ଼ିବେ।
ପରିବାରରେ ଐକ୍ୟ ଓ ପ୍ରେମର ଭାବନା ବଜାୟ ରହିବ। ପ୍ରିୟ ବନ୍ଧୁ ସହ ସମ୍ବନ୍ଧ ମଧୁର ରହିବ। ବିଦ୍ୟାର୍ଥୀଙ୍କ ଠାରୁ ପାଠପଢ଼ାରେ ରୁଚି ବଢ଼ିବା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆପଣଙ୍କ ନିଜକୁ ଶକ୍ତିମାନ ଅନୁଭବ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ବହୁତ ଠିକ୍ ରହିବ। ତୁଳା ରାଶି, ଏ ସପ୍ତାହଟି ଆପଣଙ୍କର ଜୀବନ ଜୀବିକା ଲାଗି ବହୁତ ଭଲ। ଅନଲାଇନ୍ ବ୍ୟବସାୟରୁ ନୂଆ ସ୍ତରରେ ସଫଳତା ପାଇବେ। ମିଡ଼ିଆ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ସମୟ ଲାଭକାରୀ ରହିବ। ଚାକିରି ବଦଳାଇବାକୁ ଚାହୁଁଥିଲେ ସମୟ ଅନୁକୂଳ ରହିଛି। ରାଜନୀତି କରୁଥିବା ବ୍ୟକ୍ତିମାନେ ଦଳରେ କୌଣସି ବଡ଼ ଦାୟିତ୍ୱ ନେଇପାରନ୍ତି। ପାରିବାରିକ ମଧୁର ବାତାବରଣ ସୃଷ୍ଟି ହେବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ରମଣୀୟ ସ୍ଥାନକୁ ଭ୍ରମଣ ଯିବେ। ପରୀକ୍ଷା ଫଳ ଆଶାନୁରୂପେ ଭଲ ରହିବ। ବିଛା ରାଶି, କ୍ୟାରିୟର ବଢ଼ାଇବା ପ୍ରୟାସରେ ଭଲ ପରିଣାମ ପାଇବେ। ଆର୍ଥିକ କ୍ଷେତ୍ରରେ ସ୍ଥିରତା ବଜାୟ ରହିବ। ବେପାରରେ ଆମଦାନୀ ବଢ଼ିବାର ସମ୍ଭାବନା ଅଛି। ଜମି ବ୍ୟବସାୟୀଙ୍କ କାମ ସୁରୁଖୁରୁରେ ଚାଲିବ। ଅର୍ଥ ବିଭାଗରେ କାମ କରୁଥିବା ଲୋକଙ୍କ ଲାଗି ସମୟ ଭଲ। ପଦୋନ୍ନତି ସୂଚନା ପାଇବେ। ପ୍ରେମୀ ଯୁଗଳ ଜଣେ ଅନ୍ୟ ଜଣଙ୍କର ଭାବନାକୁ ସମ୍ମାନ କରିବେ। ବାଣିଜ୍ୟ ଛାତ୍ରଛାତ୍ରୀ ମାର୍କେଟିଂ ବିଷୟରେ ଜାଣିବା ପାଇଁ ଶିକ୍ଷକଙ୍କ ସହଯୋଗ ପାଇବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଧନୁରାଶି, ପରିଶ୍ରମ ଓ ଏକାଗ୍ରତାରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ସୋସିଆଲ ମିଡ଼ିଆରେ କାହାରି ସହିତ କଥା ହେବାର ସୁଯୋଗ ପାଇବେ, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ମହିଳାମାନେ କୌଣସି ଉଦ୍ୟୋଗ କରିବା ଆରମ୍ଭ ଚାହୁଁଥିଲେ ସମୟ ଅନୁକୂଳ ରହିଛି। ଚାକିରିଜୀବୀଙ୍କ ଲାଗି ସମୟ ଭଲ। ଦରମା ବୃଦ୍ଧିର ଖବର ପାଇବେ। ସମାଜରେ କରିଥିବା କାମ ପାଇଁ ଆପଣଙ୍କର ପ୍ରସିଦ୍ଧ ବଢ଼ିବ। କୋର୍ଟ କଚେରୀ ମାମଲା ପାଇଁ ଆପଣଙ୍କ ପକ୍ଷରେ ହୋଇପାରେ। ପରିବାରର ଆପୋଷ ତାଳମେଳ ରହିବ। ସ୍ୱାସ୍ଥ୍ୟ, ଦେହ ଓ ମନ ଭଲ ରହିବ। ମକର ରାଶି, ସପ୍ତାହ ଆରମ୍ଭରୁ ଆପଣ ନିଜ ବ୍ୟବହାର ମାର୍ଜିତ କରିବାକୁ ଚେଷ୍ଟା କରିବେ। ବ୍ୟବହାର ଠିକ୍ ଲୋକଙ୍କ ସହିତ ଠିକ୍ କରିବେ। ବେପାରରେ ଆକସ୍ମିକ ଧନଲାଭ ଯୋଗ ରହିଛି। ଆୟ ବ୍ୟୟରେ ସମନ୍ୱୟ ବଜାୟ ରହିବ। ଯେଉଁମାନେ ଋଣ ପାଇଁ ଆବେଦନ କରିଛନ୍ତି ସେମାନଙ୍କୁ ଏ ସପ୍ତାହରେ ସ୍ୱୀକୃତି ମିଳିଯିବ। ଅଫିସରେ ଆପଣଙ୍କ କାମର ଅଧସ୍ତନ ଓ ଉପରିସ୍ଥ କର୍ମଚାରୀ ଖୁସି ରହିବେ। ପ୍ରେମ ସମ୍ପଦରେ ମଧୁରତା ଲାଗି ବାଣୀ ଓ ବ୍ୟବହାରରେ ସଂଯମ ରଖନ୍ତୁ। ଛାତ୍ରଛାତ୍ରୀ ଭଲ ଫଳ ପାଇବା ପାଇଁ ଅଧିକ ପରିଶ୍ରମ କରନ୍ତୁ। ଶରୀର ସୁସ୍ଥ ରହିବ। କୁମ୍ଭ ରାଶି, ଗ୍ରହମାନଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ହେବ। ଆପଣଙ୍କର ବିଦେଶ ଯିବାର ସ୍ୱପ୍ନ ପୂରା ହୋଇପାରେ। ବ୍ୟବସାୟ ବଢ଼ାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ। ବ୍ୟାଙ୍କ ସହ ଜଡ଼ିତ କାମ ସମ୍ପୂର୍ଣ୍ଣ କରିପାରିବେ। ଚାକିରିରେ ଅତ୍ୟଧିକ ସଫଳତା ମିଳିବାର ଯୋଗ ରହିଛି। ଉପରିସ୍ଥ କର୍ମଚାରୀ ଆପଣଙ୍କ କାମର ପ୍ରଶଂସା କରିବେ। ଯେଉଁ ମହିଳାମାନେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ ଘରେ ବସି କାମ କରିବାର ସୁଯୋଗ ମଧ୍ୟ ଆସିବ। ବୈବାହିକ ସମ୍ପର୍କରେ ସୌହାର୍ଦ୍ଦ୍ୟ ବନାଇ ରହିବ। ପ୍ରେମୀ ଯୁଗଳ ଜୀବନରେ ଖୁସି ଆସିବ। କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ସଫଳତା ମିଳିପାରେ। ସ୍ୱାସ୍ଥ୍ୟ ସମସ୍ୟାର ସୁଧାର ହେବ। ମୀନ ରାଶି, ଶୁଭ ଗ୍ରହ ଚଳନ ଦୃଷ୍ଟିରୁ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆମଦାନୀ ବୃଦ୍ଧି ପାଇଁ କୌଣସି ରାସ୍ତା ଖୋଲିଯିବ। ସରକାରୀ କ୍ଷେତ୍ରରେ ଲାଭ ଯୋଗ ରହିଛି। ଅଫିସରେ କର୍ତ୍ତୃପକ୍ଷ ଆପଣଙ୍କ କାମ ଦେଖି ଖୁସି ରହିବେ। ଅଫିସ କାମରେ ଦୂର ସ୍ଥାନକୁ ଯାତ୍ରା ଯାଇପାରନ୍ତି। ଚାକିରି ଖୋଜୁଥିବା ଲୋକ ନିଜ ବନ୍ଧୁର ସାହାଯ୍ୟ ନେଇପାରନ୍ତି। ପାରିବାରିକ ଜୀବନରେ ସୁଖର ସମୟ ଆସିବ। ପ୍ରେମୀ ଯୁଗଳ ନିଜର ସମ୍ବନ୍ଧକୁ ଆହୁରି ମଜବୁତ କରିବା ଲାଗି ଭ୍ରମଣରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀ ପାଠପଢ଼ାକୁ ନେଇ ସମ୍ପୂର୍ଣ୍ଣ ରୂପେ ସତର୍କ ରହିବେ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଆଜିର ଏହି ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ ଏବଂ ଆପଣଙ୍କ ରାଶି କ'ଣ ତାହା ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।